କରୋନା ମାତ୍ ଦେଲେ କ୍ୟାନ୍ସର ରୋଗୀ, ସ୍ତ୍ରୀ ସମେତ ତିନି ଝିଅ ମଧ୍ୟ ସୁସ୍ଥ। ବଲାଙ୍ଗୀର, କରୋନା ହରାଇ ବିଜୟ ହୋଇଛନ୍ତି ଜଣେ କ୍ୟାନ୍ସର ରୋଗୀ। ତାଙ୍କ ସ୍ତ୍ରୀ ଓ ତିନି ଝିଅ। ବଲାଙ୍ଗୀର ସହରର ଜଣେ କ୍ୟାନ୍ସର ରୋଗୀ କଟକ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ତାଙ୍କ ସ୍ତ୍ରୀ ଓ ତିନି ଝିଅ ସଂକ୍ରମିତ ହୋଇଥିଲେ। ଗୋଟିଏ ପଟେ କ୍ୟାନ୍ସର ରୋଗ ପାଇଁ ଚିନ୍ତାରେ ଥିବା ସାହୁ ପରିବାର ମୁଣ୍ଡରେ ଚଡ଼କ ପଡ଼ିଥିଲା କରୋନା ମହାମାରୀ। ଗୋଟିଏ ପରିବାରର ସମସ୍ତେ କରୋନା ଚିହ୍ନଟ ହେବା ପରେ ସମସ୍ତେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। ଏନେଇ କିଛିଦିନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ପରେ ପରିବାରର ସମସ୍ତେ କରୋନାରୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। ଆଜି କ୍ୟାନ୍ସର ରୋଗୀ ଓ ତାଙ୍କ ପରିବାରର କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ସୁସ୍ଥ ହେବା ପରେ ସାହୁ ପରିବାର ଖୁସିରେ ଆତ୍ମହରା ହୋଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଟ୍ୱିଟ୍ରେ ଗୋଟିଏ ଫଟୋ ଓ ଭିଡିଓ ସେୟାର କରିଛନ୍ତି।
ସେଠୁ ତାମାନେ ଆମକୁ ଆଶା ଫୋନ୍ କଲେ, କୋଭିଡ଼ ହସ୍ପିଟାଲ ନେଇ ଆସିଲେ।
ଏଠିକି ଆପଣଙ୍କୁ ଅଣା ହେଲା, ତାପରେ ଏଠୁ
ଏଠୁ ପଠାଇଲେ।
କିମ୍ସ ଭୁବନେଶ୍ୱରକୁ ପଠା ହେଲା।
ପଠାଇଲା, ହଁ।
କାରଣ ତୁମର କ୍ୟାନ୍ସର ରୋଗ ପାଇଁ ସେଠି ଚିକିତ୍ସା ଭଲ ହେବ ବୋଲି ତମକୁ ପଠା ହେଲା।
ପଠାଇଲା।
ସେଠି କୁହ, ସେଠି କେମିତି ଚିକିତ୍ସା ହେଲା?
ସେଠି ଭଲ ଚିକିତ୍ସା ହେଲା। ଭଲ ଚିକିତ୍ସା।
ସେଠି ବ୍ୟବହାର ପାତି ଠିକ ଥିଲା?
ବ୍ୟବହାର ପାତି ସବୁ ଠିକ ଥିଲା।
ଠିକ ଥିଲା, ଡାକ୍ତରମାନେ ଦେଖୁଥିଲେ?
ହଁ ଆଜ୍ଞା, ଦେଖୁଥିଲେ।
ଆଚ୍ଛା, ତାପରେ ତମର ଯୋଉ ଗୋଟେ ଝିଅ, ମଝିଆ ଝିଅ ଯିଏ ଅଛି, 2 ନମ୍ବର ଝିଅ, ତା ଦେହ ଅସୁବିଧା ହେଲା?
ଅସୁବିଧା ହେଲା। ତାକୁ ପୁଣି ବି ଆମ ଦିଦିମାନେ ଆମକୁ ଫୋନ୍ କଲେ, ଆମ ପାଖକୁ ପଠେଇଦେଲେ। ସେଟା ତା ଚିକିତ୍ସା ମଧ୍ୟ ବହୁତ ଭଲ ହେଲା ଆଉ ସମସ୍ତେ ସୁସ୍ଥ ହେଇ ଆମେ ଫେରିଲୁ।
ଆଜି ଫେରିଲ। ଆଚ୍ଛା, ତମେ ଏବେ ପୁରା ଭଲ ଲାଗୁଛି ତମକୁ?
ଭଲ ଲାଗୁଛି।
ହେଁ? ପରିବାର ପୁରା ଠିକ ଲାଗୁଛି?
ହଁ।
ଆଚ୍ଛା, ଏବେ ତମେ ବାର୍ତ୍ତା କଣ ଦେବ ଲୋକମାନଙ୍କୁ?
ବାର୍ତ୍ତା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।